ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ପ୍ରଚାର ଜୋରଦାର ହେଲାଣି। ଗୋପାଳପୁରରେ କିଭଳି ରହିଛି ସ୍ଥିତି? ସେଠି ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତାଙ୍କ ସହ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ସୂଚନା ଏବଂ ପ୍ରଚାର କଥା ଯାହା କୁହାଯାଉଛି, କିଭଳି ସୂଚନା ଆପଣ ଦେବେ? ପ୍ରଦୀପ ପାଣିଗ୍ରାହୀ କିଭଳି ଭାବରେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରେ କିଭଳି ପହଞ୍ଚୁଛନ୍ତି?
ନିଶ୍ଚିତ ରୂପେ ମୃଣାଳ, ଆମେ କହିପାରିବା ଯେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି କସରତ। ବିଶେଷ କରି ବାଜି ମାରି ନେବା ପାଇଁ, ଅର୍ଥାତ୍ ବିଜୟ ମୁକୁଟ ପିନ୍ଧିବା ପାଇଁ ନିଜ ନିଜର ସମର୍ଥକ, ନିଜ ଦଳର କର୍ମୀକୁ ନେଇ ସମସ୍ତେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଠିକ୍ ଯେପରିକି ଆମେ ବର୍ତ୍ତମାନ ଦେଖୁଛେ, ଗୋପାଳପୁର ବିଧାନସଭା ଆସନ ପାଇଁ ଯିଏକି ବିଜେଡି ଟିକଟରୁ ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ସିଏ ମଧ୍ୟ ନିଜର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ତାଙ୍କର ରଣନୀତି। କିପରି ବାଜି ମାରିନେବେ, କିପରି ତୃତୀୟ ଥର ପାଇଁ ସେ ମୁକୁଟ ପିନ୍ଧିବେ, ତାକୁ ନେଇ ବର୍ତ୍ତମାନ ଚାଲିଛି ତାଙ୍କର ସମର୍ଥକ ବିଜେଡି କର୍ମୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା। କେବଳ ସେତିକି ନୁହେଁ, ରାତି ପାଇଲେ ଅର୍ଥାତ୍ ସକାଳୁ ବିଭିନ୍ନ ଅଞ୍ଚଳକୁ ସେ ଗସ୍ତ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆଉ ଏହା ସହିତ ରାଜ୍ୟ ସରକାରଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରୁଛନ୍ତି। ଆଜ୍ଞା, କ'ଣ କହିବେ? ତୃତୀୟ ଥର ପାଇଁ ଆପଣ ନିର୍ବାଚନ ଲଢ଼ୁଛନ୍ତି। ବର୍ତ୍ତମାନ ଯାହା ପାଣିପାଗ ଆମେ ଦେଖୁଛୁ, ଯେଉଁ ପାଣିପାଗ ଧୀରେ ଧୀରେ ବଦଳିଛି, ସେଥିରେ ଆଉ ଏକ ଦଳ ଯଦି ଆମେ କହିବା ବିଜେପି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ସେମାନେ ମଧ୍ୟ ଏଣ୍ଟ୍ରି ମାରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋପାଳପୁର ବିଧାନସଭା ଆସନକୁ ବିଜେଡ଼ିର ଗଡ଼ ବୋଲି କୁହାହେଉଛି। ତ ପୁଣି ଥରେ ତାର ସେଇ ପୂର୍ବ ଗୌରବକୁ ରକ୍ଷା କରିବା ପାଇଁ କ'ଣ ଆପଣଙ୍କର ରହୁଛି ରଣନୀତି?
କିଛି ରଣନୀତି ନାହିଁ ଆଜ୍ଞା। ସିଧା ସିଧା ଲୋକଙ୍କ ସେବା କର, ଲୋକଙ୍କ ସାଙ୍ଗରେ ରୁହ। କୋ ରଣନୀତି ନାହିଁ, ଗଡ଼ ଫଡ଼ କିଛି ନାହିଁ। ଲୋକ ଭଲ ପାଇଲେ ତମେ ଜିତିଲ, ଲୋକ ଭଲ ପାଇବେ ନାହିଁ, କାମ ହେଇନଥିବ, ତମକୁ ସେମାନେ ଭୋଟ ହିଁ ଦେବେ ନାହିଁ। ବିଜେପି ଆଉ କଂଗ୍ରେସ ବାଲା ଡାବା ମାରୁଛନ୍ତି। ଯେଉଁ କଥା ତାଙ୍କୁ ଆଗରୁ ଯଦି କହିଥାନ୍ତେ, ଲୋକଙ୍କ କାମ କରିଥାନ୍ତେ, ଲୋକ ତାଙ୍କ ସାଙ୍ଗରେ ଥାନ୍ତେ। ଆଜି ନବୀନ ବାବୁ ସବୁ ସୁବିଧା କରିବା, ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ସେ ଚାଉଳ ହଉ, ପେଟକୁ ଭାତ ହଉ, ମୁଣ୍ଡକୁ ଛାତ ହଉ, ଗୋଡ଼ରେ ଜୁତା ହଉ, ହାତରେ ଛତା ହଉ, ମେଡ଼ିକାଲ ଫ୍ରି ସର୍ଭିସ୍ ହଉ, ପିଲାମାନଙ୍କ ସ୍କୁଲ କ୍ଷେତ୍ରରେ ହଉ, ମହିଳାମାନଙ୍କ ପାଇଁ ହଉ, ୟୁଥମାନଙ୍କ ପାଇଁ ହଉ, ସିନିୟର ସିଟିଜେନ୍ ପାଇଁ ହଉ, ଡିସେବଲ୍ଡ ପାଇଁ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଇନକ୍ଲୁସିଭ୍ ଗ୍ରୋଥ୍ ହଉ, ପିସ୍ ହଉ, ଲ ଆଣ୍ଡ ଅର୍ଡ଼ର ହଉ, କ୍ରାଇମ୍ କଣ୍ଟ୍ରୋଲ ହଉ, ନକ୍ସଲାଇଟ୍ କଣ୍ଟ୍ରୋଲ ହଉ, ଏଭ୍ରିୱେୟାର it is Naveen.
ସବୁ କ୍ଷେତ୍ରରେ ଆପଣ କହୁଛନ୍ତି, ସବୁ କ୍ଷେତ୍ରରେ ଶାସକ ବିଜେଡି ଆଗୁଆ ରହିଛି ସମଗ୍ର ରାଜ୍ୟରେ। ତ ଏହା ସହିତ ଆପଣ ବି କହିବା ପାଇଁ ଚାହୁଁଛନ୍ତି ଯେ ଆପଣ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ଯିଏ ବର୍ଷ ତମାମ ଲୋକଙ୍କର ସହିତ ଯୋଡ଼ି ହେଉଛନ୍ତି ତାଙ୍କୁ ହିଁ ସାଧାରଣ ଲୋକ ଭୋଟର ଗ୍ରହଣ କରିବେ, ଏଇ ନୀତି ଆପଣ ଅବଲମ୍ବନ କରୁଛନ୍ତି।
ନବୀନ ପଟ୍ଟନାୟକର ମଡ଼େଲଟା ଖାଲି ଓଡ଼ିଶା ନାହିଁ, ମୁଁ ଏତିକି କହିବି। ଆପଣ ଯେଉଁ କହିଲେ ନବୀନ ପଟ୍ଟନାୟକ ଓଡ଼ିଶାରେ, ନବୀନ ପଟ୍ଟନାୟକ ମଡ଼େଲ ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟ ଆଡପ୍ଟ କରୁଛନ୍ତି, including Prime Minister of India. ଯେଉଁ 5000 ଆମେ ଯେଉଁ ମମତା ଯୋଜନା ଦେଲୁ, ତାଙ୍କୁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କହିଲେ, "This is the one of the best scheme." ଆମେ ଯେଉଁଟାକି ସର୍ବଭାରତରେ ଆମେ କରିବା, ତାକୁ ଆଡପ୍ଟ କରାଇଲେ। ଆମର କାଳିଆ ଯୋଜନା ଯେଉଁଟାକି ଭେରି ପପୁଲାର ହେଲା ଥ୍ରୁ ଆଉଟ୍ ଇଣ୍ଡିଆରେ, ପ୍ରାଇମ୍ ମିନିଷ୍ଟର ସେଇଟା ଦିଲ୍ଲୀରେ ଆଡପ୍ଟ କଲେ। ତାକୁ ମଧ୍ୟ 6000 ଆମେ ଦେବା ବଦଳରେ ତାଙ୍କୁ 2000 ଦେଉଛନ୍ତି। ତାଙ୍କ ମାଇଣ୍ଡଟା ଆହୁରି ଟିକେ କ୍ଲିୟର ହେଉନାହିଁ, ମାନେ ଫୋକସ୍ଟା ଚାଷୀ ଓରିଏଣ୍ଟେଡ଼ ଆହୁରି ହେଇପାରିନି। ସୋ ଚିଫ୍ ମିନିଷ୍ଟର ଭଲ ପାଇବା ଆର ମୂଳ କାରଣ ହେଲା ଚିଫ୍ ମିନିଷ୍ଟର ପବ୍ଲିକ ଓରିଏଣ୍ଟେସନ୍ ଅଛି। ଗରିବ ପଭର୍ଟି ଏଲିଭିଏସନ୍ ହଉ କି ଗରିବ ମୁହଁରେ ହସ ଫୁଟେଇବା ଯେଉଁ ଯୋଜନା ସିଏ କରୁଛନ୍ତି, ସେଥିପାଇଁ ଚିଫ୍ ମିନିଷ୍ଟର ପାଖରେ ଅଛନ୍ତି।
ନିଶ୍ଚିତ।
ଆଜି ନୂଆ ଗଳାବନ୍ଧ ଲୋକ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ତାଙ୍କ ଦିଲ୍ଲୀ ଦରବାରରେ 1984 ମସିହାରେ ଫାଇଟ୍ କରୁଛନ୍ତି, ତାଙ୍କର ସେଟଲମେଣ୍ଟ ହେଇପାରୁନି। ଆଜି ଚିଫ୍ ମିନିଷ୍ଟର ତାଙ୍କର 2007-8ରେ ଏମାନେ ପ୍ରସ୍ତାବ ଦେଲେ, ଆଜି ଚିଫ୍ ମିନିଷ୍ଟର ତାଙ୍କୁ 3 ଲକ୍ଷ ଟଙ୍କା ଘର ଦେଲେ। ତାଙ୍କ ମନ ଭିତରେ ସନ୍ଦେହ ଅଛି ଯେ ଆହୁରି ଅଧିକ କୁଆଡ଼େ ଆସିବ ପରା, ତାଙ୍କର ଆସୁନାହିଁ। ପ୍ରାଇମ୍ ମିନିଷ୍ଟର ପାଖରେ ହୋପ୍ ରଖିଛନ୍ତି, ହଉନାହିଁ। ବିଜେପି ନେତା କହୁଛନ୍ତି ତାଙ୍କୁ ଦିଲ୍ଲୀ ଧରି ଯିବୁ, ସେଟେଲ କରେଇଦେବୁ, ମାତ୍ର ଛିଡ଼ୁନାହିଁ। ବର୍ଷ ବର୍ଷ ପଳେଇଲାଣି, 25 ବର୍ଷ, 30 ବର୍ଷ, 40 ବର୍ଷ ପଳେଇଲାଣି।
କେନ୍ଦ୍ର ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିପାରୁନି ନୂଆଗଳ ବନ୍ଧ ଗ୍ରାମବାସୀଙ୍କ ପ୍ରତି?
ମୋତେ ଲାଗୁନି, ଡାଉଟ୍ ଲାଗୁଛି। ତାଙ୍କର କେବେ ହେଲେ ଆଟେନସନ୍ ନାହିଁ, କେବେ ହେଲେ ଆଟେନସନ୍ ନାହିଁ। ଆଙ୍କମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆମର କିଛି ଲୋକ ବିଶ୍ୱାସ ବି କରିଯାଉଛନ୍ତି। ଯଦି କେନ୍ଦ୍ର କରିବାର ଥିଲା, ଡିଫେନ୍ସ ମିନିଷ୍ଟର ତାଙ୍କ ଅଣ୍ଡରରେ ଅଛି, କଂଗ୍ରେସ ପିରିୟଡ଼ରେ ହଉ କି ଆମର ଏନଡିଏ ସରକାର ହଉ, ଆମର ଷ୍ଟେଟ୍ ସବଜେକ୍ଟ ନୁହଁ।
ବିଜେପି।
ଯେହେତୁ ସେମାନଙ୍କ ଆଗରେ ଆମେ ଜବାବ ଦେଇଥିଲୁ ତମ ଥଇଥାନ କରିବୁ, ଷ୍ଟେଟ୍ ସ୍କିମ୍ରେ ଦେଇଛୁ, ଆଙ୍କର ଲ୍ୟାଣ୍ଡ ଦେଇଛନ୍ତି ଫାର୍ ଡିଫେନ୍ସ ପାର୍ପୋଜ।
ନିଶ୍ଚିତ ରୂପେ ଆପଣଙ୍କୁ ଟିକେ ରଖିବା ପାଇଁ ଚାହିଁବେ, ତାଙ୍କ ସହିତ ଆମେ ଯୋଡ଼ି ହେବା। ରାଜ୍ୟ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ବିଧାୟକ ସମ୍ମୁଖରେ କହୁଛନ୍ତି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରିନାହିଁ, ରାଜ୍ୟ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କ'ଣ କହିବେ?
ଆମକୁ ODRP ସଂସ୍ଥାରୁ ଆମକୁ ଯେଉଁ ଗାଁଟା ଯେଉଁ ଉଠିଯିବା ପୂର୍ବରୁ ଯେଉଁ ଦେଇଥିଲେ, ଆମର କେନ୍ଦ୍ର ସରକାର ଆମର ଆର୍ମି ତରଫରୁ ଯେଉଁଟା ଦେବାକୁ ଥିଲା ଦେବେ ବୋଲି କହିଥିଲେ, ସେତେବେଳକୁ ହେଲାନି। ODRP ଆମର ଯେଉଁ ତୁଫାନ ପରେ ODRP ତରଫରୁ ଯେଉଁ 3 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି, ଚିଫ୍ ମିନିଷ୍ଟର ବି ଦେଇଛନ୍ତି, ସେଟାକୁ ଆମେ ଯାଇକି ଏବେ କାମ କରୁଛୁ। ହେଲେ ମଧ୍ୟ ଆମକୁ ସନ୍ତୋଷ ନାହିଁ। କାହିଁକି ବୋଲେ ଆମେ ଯେଉଁ ଗାଁଟା ଛାଡ଼ିକି ଯାଉଛୁ, ଭିଟାମାଟିଟା ଛାଡ଼ିକି ଯାଉଛୁ ବୋଲିକି ଆମେ ଆଉ
ମନରେ ଟିକେ ରହିଯାଉଛି ଯେ ଯେହେତୁ ଆପଣଙ୍କର ଭିଟା ମାଟି ଛାଡ଼ିବାକୁ ପଡୁଛି, କିନ୍ତୁ ଆପଣଙ୍କୁ ଘର ମିଳିଛି। ଆଉ ଗୋଟେ କଥା ଆମେ ସାର୍ ଜାଣିବା ପାଇଁ ଚାହିଁବୁ ଯେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଜନହିତକାରୀ ଯୋଜନା, କେନ୍ଦ୍ର ସରକାର ସେଟାକୁ ଅନୁସରଣ କରୁଛନ୍ତି, କେନ୍ଦ୍ର ସରକାର ସେଇ ମାଧ୍ୟମରେ ଯୋଜନା ମଧ୍ୟ ପ୍ରଣୟନ କରୁଛନ୍ତି, କ'ଣ କହିବେ ଆଜ୍ଞା?
କେନ୍ଦ୍ର ସରକାର ଯେଉଁ ଆମର ଓଡ଼ିଶା ପାଇଁ କିଛି ହେଲେ କରିପାରୁନାହାନ୍ତି, କିଛି କରୁନାହାନ୍ତି।
ନାଇଁ, ଆମର ଯେଉଁ କହିବା କଥା ହେଲା ଯେ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ଗରିବ ହିତାଧିକାରୀମାନଙ୍କ ପାଇଁ, ସେସବୁ ଯୋଜନାକୁ ବର୍ତ୍ତମାନ କେନ୍ଦ୍ର ସରକାର ଅନୁସରଣ କରୁଛନ୍ତି, କ'ଣ କହିବେ ଆଜ୍ଞା? ସେସବୁ ଯୋଜନାକୁ କେନ୍ଦ୍ର ସରକାର ଅନୁସରଣ କରୁଛନ୍ତି?
ନିଶ୍ଚିତ ଭାବେ ଆଜ୍ଞା। ଏବେ ସାର୍ କହିଲା ବେଳେ, ଆମର ବିଧାୟକ କହିଲା ବେଳେ, ମାନେ ଯେଉଁ କାଳିଆ ଯୋଜନା ଆମେ ଏଠି 5000 ମାନେ 5ଟା 25,000 ଦିଆହେଉଛି, ତାଙ୍କ ଜଷ୍ଟ ମାନେ 2000 ଦେବେ ବୋଲି କହୁଛନ୍ତି, ସେଟା ବି ଠିକ୍ ଭାବରେ ପହଞ୍ଚିନି। ତେଣୁ ଯାହା ବି ଆମେ ଏଠି କରୁଛୁ, ସେ ଆନ୍ଧ୍ର ସରକାର ହଉ, TDP ମଧ୍ୟ ଗ୍ରହଣ କଲେଣି, ଯେଉଁଟା ମାନେ ମଧ୍ୟାହ୍ନ ଭୋଜନ ଏଗୁଡ଼ାକ, ସେମିତି କେନ୍ଦ୍ର ସରକାର ବି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଫଲୋ କରୁଛନ୍ତି।
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କେବଳ କେନ୍ଦ୍ର ନୁହଁ, ବିଭିନ୍ନ ରାଜ୍ୟର ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି, କ'ଣ କହିବେ ଆଜ୍ଞା?
ରାଜ୍ୟର କିଛି ନାହିଁ ସାର୍, କେନ୍ଦ୍ରର କିଛି ଆସୁନି। ଯାହା ଅଳ୍ପ କିଛି ଦେଲେ ତାହାର ଆମର ରାଜ୍ୟ ସରକାର ମିଶେଇକିରି ତାକୁ ଲୋକଙ୍କୁ, ଓଡ଼ିଶାବାସୀ ଯେମିତି ମୋର ଭୋକରେ ନ ରୁହନ୍ତୁ କି କୌଣସି ଅସୁବିଧାରେ ନ ରୁହନ୍ତୁ, ସେଣ୍ଟ୍ରାଲରୁ ପ୍ରଧାନମନ୍ତ୍ରୀ ଟଙ୍କାଟି ଦେଲେ ତାହିଁରେ ଆଉ 2 ଟଙ୍କା ମିଶେଇକି ଆମର ରାଜ୍ୟ ସରକାର ଲୋକ, ଗରିବ ଲୋକମାନଙ୍କୁ
ଗରିବ ଲୋକଙ୍କୁ ଦଉଛନ୍ତି, କ'ଣ କହିବେ ଆଜ୍ଞା?
ହଁ, ନିଶ୍ଚୟ ଏଇଟା କାହିଁକି ଆମର ରାଜ୍ୟ ସରକାର ବହୁତ ଗରିବମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ଆଉ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବହୁତ ଅଣଦେଖା କରୁଛନ୍ତି।
କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅଣଦେଖା କରୁଛନ୍ତି, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଏଇଟା ସବୁବେଳେ ଗୋଟେ ଅଭିଯୋଗ ଯାଉଛି। ଆପଣ ଏକମତ କି ସେଥିରେ?
ପୁରା 100% ଏକମତ। ଆମର ଯେଉଁ ନବୀନ ବାବୁ 20 ବର୍ଷ ହେଇ 25 ବର୍ଷ ମୁଖ୍ୟମନ୍ତ୍ରୀ, 20 ବର୍ଷ ଯେତିକି ତାଙ୍କୁ ଚିଫ୍ ମିନିଷ୍ଟର କଲେ, ତାଙ୍କ ଏତେ ଉନ୍ନତ କାର୍ଯ୍ୟ ଦେଖିବାରୁ ଲୋକ ତାଙ୍କ ସହିତ ଅଛନ୍ତି। ଆମର ଓଡ଼ିଶାର ଯେଉଁ ସ୍ୱାଧୀନ ଯେଉଁ ଟଙ୍କା, ଓଡ଼ିଶାର ପଇସା ଯେଉଁ ସେଣ୍ଟ୍ରାଲ ନେଇକି ଆମ ପଇସା ଆମକୁ ଦେବାକୁ ବଡ଼ କଷ୍ଟ। ଆମେ 100 ଟଙ୍କା ନେଇକି 2 ଟଙ୍କା
ଆମ ପଇସା କେନ୍ଦ୍ର ସରକାର ଟିକସ ବାବଦରେ ନେଉଛନ୍ତି, କିନ୍ତୁ ତାର ପ୍ରତିବଦଳରେ ଆମ ପାଇଁ କିଛି ଯୋଜନା କରିବା ପାଇଁ ସେ ପଛଘୁଞ୍ଚା ଦେଉଛନ୍ତି, ଏପରି କିଛି ଅଭିଯୋଗ ଆସୁଛି। ଆଉ ଏହା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା
ଭାବରେ 2014 ନିର୍ବାଚନରେ 30% ବିଭୂତି ଜେନା ଭୋଟ ପାଇଥିଲେ ଏବଂ 50% ପାଖାପାଖି ଭୋଟ ପାଇଥିଲେ ପ୍ରଦୀପ ପାଣିଗ୍ରାହୀ। ବର୍ତ୍ତମାନ ଯେଉଁ ଜନହିତକର ଯୋଜନା ରାଜ୍ୟ ସରକାରଙ୍କ କଥା କହୁଛନ୍ତି, ସେଇ ଆଧାରରେ ମାନେ ପ୍ରତିପକ୍ଷଙ୍କୁ ଗୁରୁତ୍ୱ ନ ଦେଇ ବା ସେମାନେ ଗୁରୁତ୍ୱହୀନ ଅଛନ୍ତି ବୋଲି ଭାବି ସେଭଳି ଚୁପ୍ ବସିବେ ନା କିଛି କାଉଣ୍ଟର କରିବା ପାଇଁ ସେମାନଙ୍କୁ ମାନେ କିଭଳି ଭାବରେ ତାଙ୍କୁ ନିଜର କାର୍ଯ୍ୟକ୍ରମ ଦେଖାଇ ଯାଇପାରିବ ସେ ବାବଦରେ କିଛି ଖାସ୍ ପଦକ୍ଷେପ ନେବେ?
ହଁ, ନିଶ୍ଚିତ ରୂପେ ମୃଣାଳ, ଆମେ ସେଇ କଥା ହିଁ କହୁଛେ ଯେ ରାତି ପାହିଲେ ସବୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ଭୋଟ ଭିକ୍ଷା କରିବା ପାଇଁ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଏହା ସହିତ ବର୍ତ୍ତମାନ ପୂର୍ବରୁ ଯାହା ଆମେ କହୁନାହୁଁ, ଯଦି ଆମେ ଅତୀତ ଦେଖିବା ତାହେଲେ ଗୋପାଳପୁର ବିଧାନସଭା ସମେତ ଗଞ୍ଜାମ ଜିଲ୍ଲାକୁ ବିଜେଡ଼ିର ଗଡ଼ କୁହାଯାଉଛି। ଏଣୁ ବର୍ତ୍ତମାନ ଏମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଯେ ଗତ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନରେ ତାଙ୍କର ଭୋଟ ବ୍ୟବଧାନକୁ କିପରି ବୃଦ୍ଧି କରିବେ। କ'ଣ କରିବେ ଆଜ୍ଞା? ଆପଣଙ୍କର ପ୍ରତିପକ୍ଷରେ ଯେଉଁମାନେ କଂଗ୍ରେସ ହଉ କି ବିଜେପି ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ, ଆପଣଙ୍କର ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବା ପାଇଁ କ'ଣ କରିବେ?
ଆମେ ସରଳ ଭାବେ ଲୋକଙ୍କୁ ସେବା କରିବା, ଲୋକଙ୍କୁ ହୃଦୟ ଜିଣିଲେ ଲୋକ ଭୋଟ ବ୍ୟବଧାନ ବଢ଼ିବ। କୌଣସି ରଣନୀତି ଫଣନୀତି ଯେଉଁଟା କହିବା, ସିମ୍ପଲ କଥା, do the best service to the public, public will return you their affection through vote.